ହ୍ୟାଲୋ ସାଙ୍ଗମାନେ, welcome back to my blog. ତ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୋର ବାଇକ୍ ହିଁ ନଥିଲା। ତ ଏଇଟା ହେଉଛି ମୋ ଫାଷ୍ଟ ବାଇକ୍ ଯେଉଁଟାକି ମୁଁ କିଣିଛି, TVS rider, ଯେଉଁଟାକି ଅବଶ୍ୟ ବେଶୀ ଭଲ ନୁହଁ କି ବେଶୀ ଖରାପ ବି ନୁହଁ, ମାନେ ମୋ ଚଏସ୍ ହିସାବରେ। ତ ଆକ୍ଚୁଆଲି ଆଜି ପୂଜା ହେବ, ତ ସେଥିପାଇଁ ମୁଁ ଏବେ ଗାଡ଼ିଟା ଧୋଇଛି, ଧୋଇକି ଆଣି ରଖିଛି। ତ ମୁଁ ଏବେ ଯିବି ଗାଧେଇବି, ଗାଧେଇଲା ପରେ ଜିନିଷପତ୍ର ଭୋଗ ନେଇ ଆସିଲା ପରେ ପୂଜା ହେବ। ତ କଣ୍ଟିନ୍ୟୁ ଆଜି ବ୍ଲଗ୍ ଗାଡ଼ି ଉପରେ। ମୁଁ ସାଇକେଲ ନେଇ ପଳେଇ ଆଇଲି। ତ ମୁଁ ଏବେ ଗାଧେଇବି, ଗାଧେଇ ସାରି ଭୋଗ ନେଇକି ଯିବି। ବାପା ସେଠି ଅଛନ୍ତି। ତ ଚାଲ ଆଗ ଘରକୁ ଯିବା। ତ ବାପା ଡାକିଲେଣି, ଯିବା। ନନା ଆଇଲେଣି, ତ ଚାଲ। ତ ମୁଁ ଭୋଗ ନେଇଗଲି, ତ ଚାଲ ଯିବା। ରୋହନ ଆଇଥିଲା ମୋତେ ଡାକିବା ନେଇକି, ନନା ଆଇଲେଣି, ଚାଲ। ତ ଚାଲ ଆଗ ସେଇଠି ପଳେଇବା। ତ ନନା ଆସିଗଲେଣି, ଚାଲ। ହଁ, ଆଚ୍ଛା, ଗାଡ଼ି କେମିତି ଦେଖାଯାଉଛି?
ଭଲ ଲାଗୁଛି।
ରୁଦ୍ର, କେମିତି ଦେଖାଯାଉଛି?
ବଢିଆ ଲାଗୁଛି।
କ'ଣ କ'ଣ ହେଇଥିଲେ?
ଆରାମ ଭାବେ ହେଇଥିଲେ।
R15 budget ନାହିଁ।
ଆମେ ଚଲେଇବୁ। ପୁରୀ ଡାଲମା କର। ପୁରୀ ଡାଲମା ନ କଲେ ହବନି, ନହେଲେ କିଛି ହବନି।
ହୁଁ।
ଏଠି କିଏ କିଏ ବସିବେ? ମାଝାରା କି ଜାଣି।
ହଁ, ସେଠି ପୂଜା ସରିଗଲା। ତ ମୁଁ ଘରକୁ ପଳେଇ ଆସିଲି। ତ ମୁଁ ଖାଇନି ସକାଳୁ କିଛି, ମୋତେ ଜୋର ଭୋକ କଲାଣି। ତ ଚାଲ, ମୁଁ ଆଗେ ଖାଇଦେଉଛି। ତ ଦେଖ, ମୁଁ ଆଜି କ'ଣ କ'ଣ ଆମର ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଆମର ଆଜି ଗୁରୁବାର ଓଷା। ମୋ ବୋଉ ବହି ପଢ଼ୁଛି, ଦେଖିପାରୁଥିବେ ସେପଟ ଘରେ। ତ ଭାତ, ଆଳୁ ଭର୍ତ୍ତା, ଆଳୁ ଭଜା, ଡାଲମା ଆଉ ଡାଲି। ତ ଚାଲ ଫଟାଫଟ ଖାଇଦେବା, ଖାଇଲା ପରେ ଯିବା ଫଟୋ କ୍ଲିକ୍। ସକାଳୁ ପୁରା ବହୁତ ପରିଶ୍ରମ କରିସାରିଲାଣି। ପିଠା ସବୁ ସରିଲାଣି?
ହଁ, ହେଇ ସରିଲା।
ଖାଇସାରିଲୁଣି ନା ଖାଇନୁ? ଭୋଗ ଫୋଗ ସବୁ ସରିଲାଣି?
ଭୋଗ ଖାଇକିରି ଆଇଲି।
ନା, ମୁଁ ଭୋଗ ଖାଇବିନି। ମୁଁ ଟୋଟାଲି ଅରୁଆ ହିଁ ଖାଇବି ନା। ଆଜି ମୋ ବୋଉ ଆଜି ମେଡ଼ିସିନ ଆଣିଲେ ଖାଇବୁ ନା, ଦେହ ହାତ ଦରଜ ପ୍ରବଳ ହେଇଯାଇଥିବ ଓଦା ହେଇକି।
ଆଜି ଖାଇବୁ ନା ଔଷଧ, କାଲି ଖାଇବୁ। ପାଞ୍ଚ ଗୁରୁବାର ଯାଏ ଆମର ଶେଷ ପାଳି ଦିନ ହେଲା ଆଉ।
ଆଗରୁ
ଧାନ ପାଚି ନଥିଲା ଆଉ।
ଆମର ହଁ, ଠିକ କଥା। ମାନେ ଆମର ଇଆଡ଼େ ଧାନ ପାଚିନି।
ଆମର ଧାନ ପାଚି
ତ ଆକ୍ଚୁଆଲି ଆମର ଲେଟ୍ ହେଇଗଲା।
ସେ ନେଇ ଲାଷ୍ଟକୁ ହେଲା।
ତ ଆମର ଧାନ ଯେତେବେଳେ ପାଚିଲା, ଧାନ ଆସିଲା ବିଲରୁ, ଲାଷ୍ଟ ପାଳି ହିଁ ହେଲା। ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ।
ତାପରେ ମାନେ ମାର୍ଗଶିର ମାସ ସରିଯିବ।
ମାର୍ଗଶିର ସଂକ୍ରାନ୍ତି ରହୁଛି, ପୁନେଇ ପଳେଇ ଯାଉଛି ଆଉ।
ହେଲେ ଆମ ଗାଁରେ ସମସ୍ତେ ଆଜି କରିଛନ୍ତି ନା ଅଧେ ଲୋକ କରିଦେଇଛନ୍ତି?
ସମସ୍ତେ ଆଜି କରିଛନ୍ତି, ସମସ୍ତେ।
ଗାଡ଼ି କେଉଁଠି ରଖିବା? ଆମର ଗାଡ଼ି ଆଇଛି, ବୋଉ କେତେ ଖୁସି। ଗାଡ଼ି କେଉଁଠି ରଖିବା ବାବା? ଉଦିଆ କହୁଛି ସେ ଗାଡ଼ି ଆଣିବ, ରାଇଡ଼ର ଆସିବ। ତ ଉଦିଆ କହୁଛି ରାଇଡ଼ର ଆସିବ, 165 ଆସିବ। ଏ 125 ନୁହଁ, ତାର 165 ଦରକାର। ପୁରା ହେଭି ସିଏ ଜାଣିଛୁ। ଇଏ 125 CC, ସିଏ 165। ଟିକେ ବଜେଟ୍ ଅବଶ୍ୟ ଅଧିକ ପଡ଼ିବ, କିନ୍ତୁ ଉଦିଆ କିଣିବ। ଉଦିଆ ବାପା ଆଜି କହୁଥିଲେ ତାର ଫାଇନାଲ୍ ହେଇଯାଇଛି, କିଣା ହେବ ନା କ'ଣ କହୁଛୁ? କହୁନୁ, କ'ଣ କହୁନୁ? ମୁଁ ତୁ ମୋତେ କହୁଥିଲା, ଏବେ ଲାଜ ହେଉଛି। ଆକ୍ଚୁଆଲି ଆମର ଗାଡ଼ି ପୁରିବା ପାଇଁ ଜାଗା ନାହିଁ। ତ ଏଇଟା ହେଉଛି ବାପା ସେଠି ଢଳେଇ ପକାଉଛନ୍ତି। ମାନେ ସେଇପଟରେ ଏମିତି ଗାଡ଼ି ଟୋଟାଲି ଏଇଠି ପଶି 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 ଆମ ଏଇ ଢିଅରେ ଉଠିକିରି ସେପଟେ ଗୋଟେ ପଳେଇବ। ନହେଲେ ଆମର ପିଣ୍ଡାରେ ଗାଡ଼ି ପଶିବା ପାଇଁ ଜାଗା ହିଁ ନାହିଁ। ତ ବହୁତ କଷ୍ଟରେ ରୋଡ଼ ବନା ହେବ ଆମର ଆଜି। ଖାଲି ସେଇଠି ଖାଲି ଢଳେଇ ପଡ଼ିବ। ତାପରକୁ ବହୁତ ଚଉଡ଼ା ଅଛି, ବହୁତ ଚଉଡ଼ା ଅଛି, ଦେଖିପାରୁଥିବେ। ମାନେ ଯେତିକି ଚଉଡ଼ା ଅଛି, କମ୍ ସେ କମ୍ 3, 3.5 ଫୁଟ ଖଣ୍ଡେ ଅଛି ମଝିରେ ଗ୍ୟାପ୍। ତ ଏଇପଟରେ ସେଇଠି ପଶିବ। ସେ ପାଇପ୍ଟା କେବଳ ଅଛି, ଯେଉଁଟାକି ଦେଖିବା ଆସିପାରୁଛି କି ନାହିଁ। ହଁ, ମୋତେ ଲାଗୁଛି ପଳେଇ ଆସିବ। ପଳେଇ ଆସିଲେ ବଢ଼ିଆ ହିଁ ସୁବିଧା ହିଁ ହେବ। ଏଇଠି ଆମର ବାଟ ହେଇଯିବ, ଏଇଠି ବାଟ ହେଇଯିବ ସେପଟକୁ। ତ ଦେଖାଯାଉ କ'ଣ ହେଉଛି। ଏଥିରେ ଗୋଡ଼ି ଅଛି ବା? ଏଇଥିରେ ଗୋଡ଼ି ଅଛି ବା?
ଗୋଡ଼ି ସିଏ ନା। ଗାଡ଼ି କୋଉଠି? ମୁଁ କହୁଛି ସେ ଢିଅକୁ ଉଠେଇଦେବା ସେପଟକୁ।
କୋଉପଟୁ?
ସେ ଢିଅକୁ।
ଏଇଟା ଖୋଲା ହବ।
ନା, ମୁଁ ଖୋଲିଲେ ଅସୁବିଧା ହବ ନା?
କିଛି ଅସୁବିଧା ନାହିଁ। ଏଇଟା ହବ, ସିଷ୍ଟମ ଅଲଗା ହବ। କଣ ବୁଝିପାରିଲୁ? ତାକୁ ବାଡ଼େଇ ଗୋଟେ ଛିଡ଼ା ତିଆରି କଲେ, ବାଡ଼େଇକିରି ସେଟା ବାନ୍ଧିକି ଛିଡ଼ା କରିଦେବ, ନହେଲେ ବୁଲେଇ ଦେବ ଇଆଡ଼କୁ।
ହଁ, ଯାଉ ଦାନ୍ତ ଘଷିକି ଖାଇବି, ମୋତେ ଭୋକ କଲାଣି। ଇଏ କ'ଣ ଖାଲି କଉ ବାହାରିବ ଆଉ ନା? କାଇଁ ମାଛ ତ ଜଣା ପଡୁନାହାନ୍ତି। ଅଛନ୍ତି, ଅଛନ୍ତି, ସେଇଠି କଉ ବାହାରୁଛନ୍ତି, ଖାଲି କଉ ନାଳି ସେଇଠି ଖାଲି କଉ ଅଛନ୍ତି। ହଁ, ବାଳିଆ ବାହାରିବ ବା, ଏ ଦଳ ଭିତରେ ବାଳିଆ ଅଛନ୍ତି, ସେଗୁଡ଼ା ଅଛନ୍ତି, ଓ କଉ ଅଛନ୍ତି ଜାଣିଲେ, କଉ ବାହାରିବେ। ଶିଲା କଉ ନବୁ? ବାପା ତାଙ୍କର ଏଠି ନିଜେ ନିଜେ ଢଳେଇ ପକେଇ ଦେଇ ସାରିଲେଣି, ପୁରାକୁ ସଫା ବି କରିଦେଇଛନ୍ତି, ତ ଆଉ କିଛି ଅସୁବିଧା ହେବନି ଗାଡ଼ି ପଶିବା ପାଇଁ। ତ ଚଲ, ମୁଁ ଟିକେ ଯାଏ, ପଳେଇ ଯାଏ। ଆରେ ହେ ମୁଁ ଭୁଲିଗଲି ରେ। ବାପା ତାଙ୍କର ଢଳେଇ ପକେଇ ଦେଇ ସାରିଲେଣି, ସେ ପୁରା ସଫା ବି ହେଇଯାଇଛି। ଖାଲି ଆମର ସେଠି ଗୋଟେ ଗେଟ୍ ଟାଇପ୍ର ହେବ, ତ ହେଲେ ଗାଡ଼ି ତା ଭିତରେ ପଶିବ, ସେଠି ରହିଯିବ। ତ ମୁଁ ପଳେଇ ଆସିଲି ଏବେ। ରିଲ୍ସ ହେଇନି ବହୁତ ଦିନ ହେଲାଣି, ଗୋଟେ ଜବରଦସ୍ତ ରିଲ୍ସ ବନେଇବା ପାଇଁ ପଡ଼ିବ। ତ ଚାଲ। ଆକ୍ଚୁଆଲି ବବୁଲୁ ମୁଁ ଆସିଥିଲୁ ଗୋଟେ ପାର୍ସଲ ନେବା ପାଇଁ ବାଇକ୍ରେ, ମାନେ ଗୋଟେ ଜାଗାକୁ ବସ୍ରେ ଜଣେ ପଠେଇଥିଲା, ଆସିଥିଲୁ। ତ ଆମେ ଗୋଟେ ଡ୍ୟାମ୍ ପାଖରେ ଆସି ପହଞ୍ଚି ଯାଇଛୁ। ପୁରା ଦେଖାଯାଉନି, ପାଣି ପୁରା ସୁ ସୁ ହେଇକି ଚାଲୁଛି। ଆକ୍ଚୁଆଲି ଯେହେତୁ ଏଠି ଲାଇଟ୍ ନାହିଁ, କିଛି ଦେଖାଯାଉନି। ମୁଁ ଟର୍ଚ୍ଚ ମାରୁଛି, ତଥାପି କିଛି ଦେଖାଯାଉନି, କିନ୍ତୁ ଆପଣମାନଙ୍କର ସାଉଣ୍ଡଟା ଶୁଣିପାରୁଥିବେ। ଆଉ ବାଏ ବାଏ, ଦେଖାବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ କରନ୍ତୁ।